ଦର୍ଶକ ବନ୍ଧୁ, ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ତେବେ ଆପଣଙ୍କୁ ପ୍ରାୟତଃ ଲୋକମାନଙ୍କୁ ଦେଖେଇକି ସେମାନେ କୁହନ୍ତି ଏଇଟା ବହୁତ ଭିଡ଼ କାମ ଏବଂ ଆପଣ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ, କୌଣସି ନଲେଜେବଲ୍ ପିଲା କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ମଧ୍ୟ 500 ଟଙ୍କା, 1000 ଟଙ୍କା ବହୁତ ଗୁଡ଼ିଏ ଖର୍ଚ୍ଚ ହୁଏ। ଆଉ ଏମିତି ରିସେଣ୍ଟଲି ଗୋଟେ ଜଣଙ୍କର କେସ୍, ଆପଣ ନାଁ କହିବିନି, ତାଙ୍କଠୁ IT return କରିବା ପାଇଁ, ସିମ୍ପଲ୍ IT return କରିବା ପାଇଁ ମାନେ 1200 ଟଙ୍କା ରଖାଯାଇଛି। ତ 1200 ଟଙ୍କା ଚଳିବ। ଆଉ ରିସେଣ୍ଟଲି ସାଙ୍ଗ ମୋର କରିଛି, 2000 ଟଙ୍କା ଦେଇକି ମାନେ ଇନକମ୍ ଟ୍ୟାକ୍ସ ରିଟର୍ନ କରିଛି। ତ ଇନକମ୍ ଟ୍ୟାକ୍ସ ରିଟର୍ନ ବହୁତ ଗୁଡ଼ିଏ କାଟାଗୋରୀ ଅଛି, କିନ୍ତୁ ଯେଉଁମାନେ ନର୍ମାଲି ଲୋନ୍ ଫୋନ୍ ପାଇଁ IT return କରନ୍ତି, ସେଇଟା ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ଆମର CSC under ହେଇପାରୁଛି। ତ ବର୍ତ୍ତମାନ CSC ମାନେ ଅଫର୍ ଅଛି, ମାତ୍ର 61 ଟଙ୍କାରେ ଆପଣ IT return କରିପାରିବେ, ଇନକମ୍ ଟ୍ୟାକ୍ସ ରିଟର୍ନ କରିପାରିବେ। ବାକି ଯଦି ଆପଣଙ୍କର, ତ ଏଇଟା ମୁଁ କହି ରଖୁଛି, ଆପଣ ନିଜ ରିଟର୍ନ କରନ୍ତୁ। ଯଦି ଆପଣଙ୍କର ଅଲଗା କୌଣସି ଡିଜିପେ ୟୁଜ୍ କରୁଛନ୍ତି କିମ୍ବା AEPS କୌଣସି ସର୍ଭିସ୍ ୟୁଜ୍ କରୁଛନ୍ତି, ଆପଣ ଯେଉଁ TDS କଟିକି ଥାଏ, ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେବା ପାଇଁ ଯୋଗ୍ୟ ନୁହଁ, ଆପଣ ରିଟର୍ନ ମିଳିଯାଏ। ମୋର ଏମିତି ପେନ୍ ମୁଁ ୟୁଜ୍ କରୁଛି, ତ ମୋତେ ପାଖାପାଖି ମାସ ବାର୍ଷିକ 1000 ଟଙ୍କା, 500 ଟଙ୍କା ସମଥିଙ୍ଗ ମିଳୁଛି। ତ ମୁଁ ଏଇ TDS return କରିଦେଉଛି। ତ ଆପଣ ଯଦି ରିଟର୍ନ କରନ୍ତୁ, କାରଣ ଏଇଟା ଆମରି ପଇସା ଯେଉଁ TDSଟା କଟୁଛି। ତାପରେ ଅଲଗା କୌଣସି ଭିଡ଼ିଓ କରି TDS କ'ଣ, ଆମେ କେମିତି ପଇସା ଆମର କେମିତି ଯାଉଛି କୁଆଡ଼େ, ଆମେ ରିଟର୍ନ କେମିତି ପାଇବା, ତାପରେ ଅଲଗା ଗୋଟେ ଭିଡ଼ିଓ କରିବି। ତ ଆଜି ଟପିକ୍ ହେଲା ITR, ମାନେ ଇନକମ୍ ଟ୍ୟାକ୍ସ ରିଟର୍ନ। ତ ଇନକମ୍ ଟ୍ୟାକ୍ସ ରିଟର୍ନ ଆସନ୍ତୁ ଏଇଆ କି ଆପଣ CSC ଅଣ୍ଡରରେ ଯଦି ଅନ୍ୟ କୌଣସି ଲୋକର କରୁଛନ୍ତି କି ଆପଣଙ୍କୁ ଅଫର୍ ସାଙ୍ଗେ ସାଙ୍ଗେ ମାନେ ଦେଖେଇବି ସ୍କ୍ରିନ୍ରେ କେତେଟା ଇନକମ୍ ରିଟର୍ନ, କେତେଟା ITR return କଲେ ଆପଣଙ୍କୁ କ'ଣ କ'ଣ ସବୁ ଫାସିଲିଟି ମିଳୁଛି, କ'ଣ କ'ଣ ସବୁ ପ୍ରାଇସ୍ ମିଳୁଛି। ଏମିତି ଆମର ତ ଲ୍ୟାପଟପ୍ ମଧ୍ୟ ମିଳିବାର ଅଛି। ଯେଉଁ ଲାଷ୍ଟଟା ମୋର ଥିଲା ଜାନୁଆରୀ 31, 2021 ପର୍ଯ୍ୟନ୍ତ, ଏଇଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। ତ 3 ମାସ ତମ ପାଖରେ 3 ମାସ ସମୟ ଅଛି। ତ ଫେବୃଆରୀ ଚାଲିଛି ଯେହେତୁ ଆଉ ଗୋଟେ ମାସ ସମୟ ଅଛି, ତ ଆପଣ ମଧ୍ୟ ଏ ଅଫର୍ର ଫାଇଦା ଉଠାଇ ପାରିବେ। ତ ମାତ୍ର 354, ତ ଆପଣ ମାତ୍ର ଏତିକି ଆପଣ ଚାର୍ଜ, ତାପରେ କମିଶନ ବି ଅଛି। ତାପରେ ଆପଣ ଚାହିଁବେ 200 300 ଟଙ୍କା ଫାଇଲ୍ କରିବେ, ମାନେ ପାଖାପାଖି 1000 ଟଙ୍କା ମଧ୍ୟ ଆପଣ ଦେଇକି 500ରୁ 600 ଟଙ୍କା ପାଖରେ ଇନକମ୍ କରିବେ। ତା ସହିତ ଅଫର୍ ମଧ୍ୟ ଆପଣ ଜିତିପାରିବେ। ଏମିତିକି ଲ୍ୟାପଟପ୍ ମଧ୍ୟ ଆପଣଙ୍କୁ ମାଗଣା ମିଳିବ। ଚାଲନ୍ତୁ, ମୁଁ ସ୍କ୍ରିନ୍ରେ ଦେଖିବି ଆପଣ କେମିତି ସବୁ ଅଫର୍ ପାଇବେ, କ'ଣ କ'ଣ କଲେ କେତେଟା ଅଫର୍ ମିଳିବ, କ'ଣ ସବୁ ଅଛି। ତାଙ୍କୁ ସ୍କ୍ରିନ୍ରେ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯଦି ଆପଣ CSC ଅଛନ୍ତି, CSC ବହୁତ ଅପଡେଟ୍ ଚ୍ୟାନେଲରେ ନିଶ୍ଚୟ ଆଣିବି।
ଆସନ୍ତୁ, ପ୍ରଥମେ ଆପଣ କରିବେ ନା ଆପଣ CSC ଆଇଟାକୁ ଲଗ୍ଇନ୍ କରିନେବେ। ଆପଣ ଯେକୌଣସି ବ୍ରାଉଜରରେ ଆପଣ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କଲା ପରେ ଆପଣ କରିବେ, ଦେଖିବେ ଆପଣ ପାଖରେ ଦେଖୁଛି "Special offer for VLE, file your ITR in ₹99 only." ତ ଆପଣ କହୁଥିବେ ମୁଁ 61 ଟଙ୍କାରେ କେମିତି କଲି? ତ ଆଗକୁ ଏଇଟା ମୁଁ ଦେଖିବାକୁ ପ୍ରଥମ ଲାଷ୍ଟ ଦେଖିନିଅନ୍ତୁ। ତ ଆପଣମାନଙ୍କ ପାଇଁ ଅଫର୍ ରହିଛି ନା 99 ଟଙ୍କାରେ। ତ ଏଇଟା ଆପଣ 61 ଟଙ୍କାରେ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ କ୍ଲିକ୍ କରିନେଲି। ନହେଲେ ଆପଣ ଯଦି ନୋଟିଫିକେସନ୍ ନ ଆଉଛି, ତେବେ ଆପଣଙ୍କ ସର୍ଚ୍ଚ କରିପାରିବେ ITR କିମ୍ବା ଟ୍ୟାକ୍ସ ଟୁ ୱିନ୍। ଦେଖିବ ସ୍କ୍ରିନ୍ରେ TX2WIN। ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ପରେ ସ୍କ୍ରିନ୍ ପଳେଇ ଆସିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଦେଖାଉଛି ଅଫର୍। ଆପଣ ଯଦି 25ଟା ITR କରୁଛନ୍ତି, ଆପଣଙ୍କୁ ହାର୍ଡ଼ ଡିସ୍କ ମିଳିବ। ଯଦି ଆପଣଙ୍କର 50ଟା କରୁଛନ୍ତି, ଗୋଟେ ବ୍ଲୁଟୁଥ୍ ସ୍ପିକର ମିଳିବ। ଯଦି ଆପଣଙ୍କର 100ଟା କରୁଛନ୍ତି, ତେବେ ଆପଣଙ୍କୁ ଗୋଟେ ହାଇ କ୍ୱାଲିଟିର ହାର୍ଡ଼ ଡିସ୍କ ମିଳିବ ଏବଂ ଆପଣଙ୍କୁ ଫୋନ୍ ମିଳିବ ଏବଂ ଲ୍ୟାପଟପ୍ ମଧ୍ୟ ମିଳିବ। ଯଦି ଆପଣ କରିଦେଉଛନ୍ତି କେତେ ନା 250ଟା ITR। ଏବଂ ବାଇକ୍ ମଧ୍ୟ ଜିତିବାର, ମାନେ ଆପଣ ଜିତିବ ନା ଯଦି 500 ଇନକମ୍ ଟ୍ୟାକ୍ସ ରିଟର୍ନ କରିଦେଉଛନ୍ତି, ଆପଣଙ୍କୁ ଗୋଟେ ବାଇକ୍ ମଧ୍ୟ ମାଗଣା ମିଳିବ। ଏମିତିକି ଆପଣ ବୁଲେଟ୍ ମଧ୍ୟ ମିଳିବ, 250 350 ସିସିର ରୟାଲ୍ ଏନଫିଲ୍ଡ, 1000 ଆପଣ ITR କରିଦେଉଛନ୍ତି। ତ ଅଫର୍ ମୁଁ ସର୍ଟକଟ୍ରେ କହିଦେଲି। ଆପଣ ଯଦି CSC ID ଅଛି, ମାଉସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଜାଣିପାରିବେ କ'ଣ କ'ଣ ସବୁ ଅଫର୍ ରହିଛି। ବର୍ତ୍ତମାନ ଯଦି ଆପଣ କେମିତି ଫିଲ୍ଅପ୍ କରିବେ, ଆପଣ ଷ୍ଟାର୍ଟ ଦ ଟାୱାର, ସ୍କ୍ରିନ୍ ଦେଖିପାରୁଥିବେ ଲେଖା ହେଇଛି ନେଳିଆ କଲର୍ରେ ଷ୍ଟାର୍ଟ ଦ ଟାୱାର। ତା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଦେଖିପାରିବେ କେମିତି ସବୁ ଫିଲ୍ଅପ୍ କରିବେ। ନହେଲେ ଆପଣଙ୍କୁ ବତାଇ ଦେଉଛି, ପ୍ୟାନ୍ ଜାଗାରେ ପ୍ୟାନ୍ ନମ୍ବର ଦେବେ। ଦେଖନ୍ତୁ, ଗୋଟେ ମାରିକି ଦେଖାଉଛି। ତାପରେ ଆଧାର ନମ୍ବର ଦେବେ। ମୁଁ ଆପଣଙ୍କୁ ଅଲରେଡ଼ି ମରା ହେଇଯାଇଛି, କିନ୍ତୁ ଆପଣଙ୍କୁ ଦେଖିଦିଅନ୍ତୁ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକ୍ୟୁମେଣ୍ଟ ଯାହା ଅଛି ଦିଅନ୍ତୁ। ପ୍ୟାନ୍ ନମ୍ବର ଠିକ୍ରେ ଦିଅନ୍ତୁ। ତାପରେ ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କର ଆଧାର ନମ୍ବର ଯାହା ବି ଅଛି 16ଟା ନମ୍ବର ଦିଅନ୍ତୁ ଠିକ୍ରେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଯାହା ବି ମେନସନ୍ ଅଛି ସେଇଟାକୁ ଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନେମ୍ ଏବଂ ଆଧାର କାର୍ଡ଼ରେ ପୁରା ସେମ୍ ଥିବା ଦରକାର। ଆପଣଙ୍କ ନାଁ, ଡେଟ୍ ଅଫ୍ ସେମ୍ ଥିବା ଦରକାର। ତାପରେ ଫାର୍ଷ୍ଟ ନେମ୍ ଆପଣ ଦିଅନ୍ତୁ, ଯାହା ବି ଆପଣଙ୍କ ନାଁ ଅଛି। ମୋର ନାଁ ଦେଇଦେଉଛି। ଆପଣ ଲାଷ୍ଟ ନେମ୍ ଦିଅନ୍ତୁ, ଯାହା ଆପଣଙ୍କ ଲାଷ୍ଟ ନେମ୍ ଯାହା ବି ଅଛି। ତାପରେ ଆପଣ ଦେଖିବେ, ସ୍କ୍ରିନ୍ ଦେଖିପାରୁଥିବେ, ମୋବାଇଲ୍ ନମ୍ବର ଆପଣ ମାଗୁଛି। ମୋବାଇଲ୍ ନମ୍ବର ଦିଅନ୍ତୁ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି। ତାପରେ ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ କେଉଁଟା ନା ଆପଣଙ୍କର ଯେଉଁଟା ଆଧାର କାର୍ଡ଼ ଲିଙ୍କ୍ ଅଛି। ଯେଉଁଟା ଆପଣ CSC ID କଲାବେଳେ ମନେ ରଖିଥିବେ, ଗୋଟେ ମେଲ୍ ଆପଣଙ୍କର ଆଧାରରେ ଲିଙ୍କ୍ କରିଥିବେ, ତ ସେ ମେଲ୍ଟା ଦେଲେ ଭଲ ହେବ। ସେ ମେଲ୍ ଦିଅନ୍ତୁ, ଆପଣ ଅନ୍ୟ କ'ଣ ମେଲ୍ ବି ଦେଇପାରିବେ। ତାପରେ ମାଗୁଛି ଇନକମ୍ ଟ୍ୟାକ୍ସ ପାସୱାର୍ଡ଼। ଦେଖନ୍ତୁ, ଯଦି ଆପଣଙ୍କର ଆଗରୁ ITR କେବେ TDS ପାଇଁ ଆକ୍ଟିଭେସନ୍ କରିଛନ୍ତି ବା ଗୋଟେ ଇନକମ୍ ଟ୍ୟାକ୍ସ ପାସୱାର୍ଡ଼ ଦେଇଥିବେ। ଯଦି ନ ଦେଇଛନ୍ତି, ତ ଏଠି ଆଉ ଗୋଟେ ନୂଆ ପାସୱାର୍ଡ଼ ଦେଇପାରିବେ। ତ ଏଇଟା ଅପସନାଲ୍ ରହିଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଗୋଟେ ପାସୱାର୍ଡ଼ ଦେଇଦିଅନ୍ତୁ, ଯେମିତିକି income tax @123, ଆପଣଙ୍କ ନାଁ @123, ଯାହା ଗୋଟେ ପାସୱାର୍ଡ଼ ସଜେଷ୍ଟ କରିଦିଅନ୍ତୁ। VLE ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର CSC ID ଅଛି, ଆପଣ ନିଜର ଇନକମ୍ ଟ୍ୟାକ୍ସ ରିଟର୍ନ କରିବାକୁ ଚାହୁଁଛନ୍ତି, ତେବେ VLE click କରିବେ। ନହେଲେ ୟୁଜର୍ କିମ୍ବା ସିଟିଜେନ୍, ଯଦି ଅଦର ଲୋକଙ୍କ କରିବାକୁ ଚାହୁଁଛନ୍ତି, ତେବେ ୟୁଜର୍ କିମ୍ବା ସିଟିଜେନ୍ କ୍ଲିକ୍ କରିବେ। ଯେଉଁଟାକି ମୁଁ VLE click କରିଦେଇଛି। ତାହେଲେ ପିନ୍କୋଡ଼୍ ଦେଇଦେବେ, ଆପଣଙ୍କ ଆଧାର କାର୍ଡ଼ ଯାହା ବି ପିନ୍କୋଡ଼୍ ଅଛି। ତାପରେ ଆଡ୍ରେସ୍ ଦେଇଦେବେ, ଆପଣଙ୍କ ଆଧାର କାର୍ଡ଼ ଯାହା ବି ଆଡ୍ରେସ୍ ଅଛି। ଆଟ୍ ପୋଷ୍ଟ ଦିଅନ୍ତୁ କିମ୍ବା ଆଟ୍ ଦିଅନ୍ତୁ, ଯାହା ଚଳିବ। ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ଭାୟା କିମ୍ବା ଥାନା ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ। ତାପରେ IFSC code, ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣ ଡିଟେଲ୍ସ ସବୁ ଅଲ୍ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଦେଇଦେଲେ ଭଲ ହେବ ମୋ ମତରେ, କାରଣ ବେଳେବେଳେ TDS ଅଲଗା ଅଲଗା ଆକାଉଣ୍ଟ ସବୁ କଟିକି ଯାଏ। ଆପଣଙ୍କ ମେନ୍ ଆକାଉଣ୍ଟ କ'ଣ, ଆପଣ କେଉଁ ଆକାଉଣ୍ଟ ପଇସା ରିଟର୍ନ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ଦେଇପାରିବେ।
ଆପଣଙ୍କର ଠିକ୍ ଅନୁସାରେ ଯାହା ବି ଆଇଏଫ୍ଏସସି କୋଡ଼୍ ଅଛି, ସେଇ ଅନୁସାରେ ଠିକ୍ରେ ଫିଲ୍ଅପ୍ କରନ୍ତୁ। ଯେମିତିକି ମୁଁ ମଧ୍ୟ ଫିଲ୍ଅପ୍ କରୁଛି SBIN00, ଯାହା ବି ମୋର ପିନ୍କୋଡ଼୍ ଅଛି, ମୁଁ ଏଇଟାକୁ ମୁଁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଠିକ୍ରେ ଦିଅନ୍ତୁ। ତାପରେ ଦେଖାଯିବ bank account number. Bank account number ଆପଣ ଯାହା ବି ଅଛି, ଧ୍ୟାନ ସହିତ ଫିଲ୍ଅପ୍ କରନ୍ତୁ, କାରଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଲେ ଆପଣଙ୍କ ଯେଉଁ TDS ପଇସା ରିଟର୍ନ ହେବ, ଆପଣଙ୍କର ଆକାଉଣ୍ଟ ନମ୍ବରକୁ ହିଁ କରାଯିବ। ତେଣୁ ଠିକ୍ରେ ଫିଲ୍ଅପ୍ କରନ୍ତୁ। ତେଣୁ ମୁଁ ମୋର ଠିକ୍ରେ ଫିଲ୍ଅପ୍ କରିଦେଉଛି। ତାପରେ ଆପଣ ଦେଖନ୍ତୁ ମେନ୍ ବ୍ୟାଙ୍କ ଆକାଉଣ୍ଟ, ଏଇଟା ମାନେ ଆପଣ କେଉଁ ଆକାଉଣ୍ଟକୁ ଚାହୁଁଛନ୍ତି TDS ପଇସା ରିଟର୍ନ ପାଇଁ। ତ ମୁଁ ଚାହୁଁଛି SBI ଆକାଉଣ୍ଟକୁ ହିଁ ଆସୁ, ତେଣୁ ମୁଁ ଏଇଟା ଉପରେ ମେନ୍ ବ୍ୟାଙ୍କ ଉପରେ କ୍ଲିକ୍ କରିଦେଉଛି। ତା ବାଦ ଯଦି ଆପଣଙ୍କ ଅଲଗା ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ତେବେ ଆପଣ ଆକାଉଣ୍ଟ ସେଥିରେ ଦେଇପାରିବେ। ତ ମୋର ଆହୁରି ଦୁଇ ତିନିଟା ଆକାଉଣ୍ଟ ବ୍ୟାଙ୍କ ଅଛି, ତେଣୁ ମୁଁ ଏଇଟା ସବୁ ଫିଲ୍ଅପ୍ କରିଦେଉଛି, ଯେଉଁଟାକି ଆପଣ ଟାଇମ୍ ବର୍ବାଦ କରିବିନି। ସେମ୍ ପ୍ରୋସେସ୍ ରହିବ, ଆଇଏଫ୍ଏସସି କୋଡ଼୍ ଦେବେ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ ଏବଂ ମେନ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ ନାହିଁ, କାରଣ ଆପଣ ଯେଉଁ ଆକାଉଣ୍ଟ ଚାହୁଁଛନ୍ତି ପଇସା, ସେଇଟା କେବଳ ମେନ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ। ବାକି ଅଲଗା ସବୁ ବ୍ୟାଙ୍କ ଆଟାଚ୍ ଆସିଥାଏ, ଆଡ଼୍ ମୋର୍ ବ୍ୟାଙ୍କ ମାରିକି କ୍ଲିକ୍ କରିକି ଆପଣ ଆଡ଼୍ କରିପାରିବେ। ତାପରେ ଆସିଯିବ ମେନ୍ ସୋର୍ସ ଅଫ୍ କ୍ଲାଏଣ୍ଟ, ମାନେ ଆପଣଙ୍କର ଇନକମ୍ ସୋର୍ସ ସବୁ କ'ଣ କ'ଣ ରହିଛି। ଆପଣ ସାଲାରୀ ନେଇ ଆପଣ ଦରମା ପାଉଛନ୍ତି କି? ତ ମୁଁ ପାଉନି, ତେଣୁ ମୁଁ ନୋ କରିଦେଉଛି। ଅଦର ଇନକମ୍ କ'ଣ ନା, ଏଇଟା ମୁଁ ୟେସ୍ କରିବାକୁ ପଡ଼ିବ, ଆମର ଇନକମ୍ ଅଛି ବୋଲି ଆମେ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଛେ। ତ ଆପଣ କ'ଣ ନା ବିଜନେସ୍ ଇନକମ୍ କେତେ ଆପଣଙ୍କର? ତ ମୋର ଦେଖନ୍ତୁ ଦେଇଛି ନା 20 ଲକ୍ଷ ଉପରକୁ ନା 20 ଲକ୍ଷ ତଳକୁ, ତା ତଳକୁ ତ ନାହିଁ। ବାଧ୍ୟ ହେଇକି ଆମେ ଲେସ୍ ଦ୍ୟାନ୍ 20 ଲାଖ ଟର୍ନ ଓଭର ରଖିବା। ତ ଯେହେତୁ ମୋର 20 ଲାଖ ଉପରେ ପାଖାପାଖି ଯାଉନି, ତେଣୁ ମୁଁ ନୋ ମାରିଦେଉଛି। Is your annual income more than 250,000? ଆପଣ 2,50,000 ଉପରେ ବି ଆପଣଙ୍କ ଇନକମ୍ ଅଧିକ ହେଉଛି କି? ତ ଆପଣ ୟେସ୍ ମାରନ୍ତୁ, ନହେଲେ ଆପଣ ନୋ ମାରନ୍ତୁ। ତ ମୋର ନାହିଁ 2 ଲକ୍ଷ ବାର୍ଷିକ, ଏଇଟା ବାର୍ଷିକ ହିସାବ କରନ୍ତୁ, ବର୍ଷକୁ ଆପଣଙ୍କୁ 2 ଲକ୍ଷ 50 ଇନକମ୍ ହେଉଛି ତ ନାହିଁ, ନୋ ମାରିଦିଅନ୍ତୁ। ତାପରେ ସିମ୍ପଲ୍ ଜିନିଷ, ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ନା କ'ଣ ଏଠି ଆମକୁ କିଛି ବି ଫିଲ୍ଅପ୍ କରିବାର ନାହିଁ, କେବଳ କ୍ଲିକ୍ କରି ତା ଉପରେ ଆପଣ ଆପଣଙ୍କୁ ପ୍ୟାନ୍ କାର୍ଡ଼ଟାକୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ଆପଣ PDF format ହେଉ, JPG format ହେଉ କିମ୍ବା ଅନ୍ୟ କୌଣସି ଫର୍ମାଟ୍ରେ ହେଉ, ଜଷ୍ଟ ଖାଲି ଅପଲୋଡ଼ କରିବାର ଅଛି। ତ ତା ଉପରେ କ୍ଲିକ୍ କରିଦେଇକି ଆପଣ ପ୍ୟାନ୍ କାର୍ଡ଼ଟାକୁ ଆପଣ ଅପଲୋଡ଼ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଅପଲୋଡ଼ କରିଦେଲି। ଦେଖନ୍ତୁ, ଯେଉଁମାନେ VLE ବା ଯେଉଁମାନେ CSC ID ଅଛି, ତାଙ୍କ ପାଇଁ 99 ଟଙ୍କା, ଆଉ ଯେଉଁମାନେ ମାନେ ଅଦର କୌଣସି ଲୋକଙ୍କର କରିଥିଲେ, ତାକୁ ଲାଗିବ 354 ଟଙ୍କା। ତ ମୁଁ ଯେହେତୁ VLE ଅଛି, ତେଣୁ ମୋର 99 ଉପରେ କ୍ଲିକ୍ କରିକି ଓକେ କରିଦେଉଛି। କଲା ପରେ ସବମିଟ୍ କରି ଆପଣ CSC ଆଇଡ଼ିରୁ ପେମେଣ୍ଟଟା କଟିବ। ତେଣୁ ମନେ ରଖୁଥିବ, ପେମେଣ୍ଟ କରିବା ପୂର୍ବରୁ CSCରେ ଆପଣଙ୍କର ୱାଲେଟ୍ରେ ଆପଣଙ୍କର ପଇସା ଥିବା ଦରକାର ବା ଇଏ ଥିବା ଦରକାର। ତ ଦେଖନ୍ତୁ, ମୁଁ ପେମେଣ୍ଟ କରିସାରିଛି। ପେମେଣ୍ଟ କଲା ପରେ କିଛି ପ୍ରୋସେସ୍ରେ ରହିବ ଏବଂ ପେଜ୍କୁ ଆପଣ ରିଫ୍ରେଶ୍ କରିବେନି କି ପେଜ୍କୁ ଆଡ଼େଇବେନି। ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ପଳେଇ ଆସିଲା। ସକ୍ସେସ୍ ହେଲା ପରେ ଆପଣ କରିବେ, ଅପେକ୍ଷା କରିବେ, ସେ ଅଟୋମେଟିକ୍ ଟାଇମ୍ ଲାଗିବ। ଗୋଟେ PDF download ହେଇକି ରହିବ, ଯେଉଁଟାକି ଆପଣ ଡାଉନଲୋଡ଼ କରି ରଖିବାର ଅଛି। ତ ଇନ୍ କେସ୍ ଆପଣଙ୍କୁ ଯଦି ବ୍ୟାଙ୍କ ମାଗୁଛି IT return ଦିଅନ୍ତୁ ବୋଲି, ଆପଣଙ୍କୁ ଯଦି ଯେଉଁ ମେଲ୍ଟା ଆପଣ ଦେଇଥିଲେ, ସେ ମେଲ୍କୁ ସେ IT return ଫର୍ମାଟ୍ଟା ଆସିବ। ଇନ୍ କେସ୍ ନ ଆସିଲା, ତ ଆପଣ ଏଇ PDFଟା ଦେଇପାରିବେ। ଯେମିତି ଆପଣ ଦେଖୁଛି, "Thank you, you receive confirmation email, you also download your file from in PDF format." ତ ଆଗକୁ ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପଣଙ୍କର ITR ରିଟର୍ଣ୍ଣଟାକୁ ଡାଉନଲୋଡ଼ କରିବେ, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। ଖାସ୍ କରି କହିବି ନା, ଆମର ହ୍ୱାଟ୍ସଆପ୍ ନମ୍ବର ଆମର ଡେସ୍କ୍ରିପସନ୍ ସହିତ ମୁଁ ଦେଉଛି। ଯାହା ବି ଆପଣ ଡାଉଟ୍ ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କାରଣ ମୁଁ କଲ୍ ସେ ନମ୍ବର ଓପନ୍ କରି ହ୍ୱାଟ୍ସଆପ୍ ହିଁ ରଖିଛି। ଆପଣ ମେସେଜ୍ କଲେ ମୁଁ ତାକୁ ରିପ୍ଲାଏ ଦେବି ଏବଂ ଅଫିସିଆଲ୍ ଟାଇମ୍ ଭିତରେ ରିପ୍ଲାଏ ଦେବି। ବ୍ୟସ୍ତ ହେବେନି। ଆପଣ ରାତି 12ଟାରେ ମେସେଜ୍ କଲେ ମୁଁ ରିପ୍ଲାଏ ଦେଇପାରିଲିନି, ସେମିତି ଆପଣ ଖରାପ ହେବେନି। ଆପଣ ଅପେକ୍ଷା କରନ୍ତୁ, ସମୟ ଅନୁସାରେ ମୁଁ ରିପ୍ଲାଏ ତା'ର ଦେବି ନିଶ୍ଚୟ। ତ ଏମିତି ଅପସନ୍ ପଳେଇ ଆସିବ, ଟ୍ରାଞ୍ଜାକ୍ସନ୍ ଡେଟ୍ କ'ଣ ଏବଂ ତା'ର ସବୁ କ'ଣ କ'ଣ ଫର୍ମାଟ୍ ରହିଛି। ତ ଆପଣ ସେଭ୍ କରିକି ଗୋଟେ PDFଟାକୁ ସେଭ୍ କରି ରଖନ୍ତୁ ଆମର ଟ୍ୟାକ୍ସ ୱିନ୍ର। ତାର ଅଟୋମେଟିକ୍ ସେମାନଙ୍କ ତରଫରୁ ହେଲ୍ପ ନମ୍ବର ତଳେ ଦିଆଯାଇଛି, ଦେଖନ୍ତୁ, 9116 868। ତ ଏଇ ନମ୍ବର ଆପଣ କଲ୍ କରିକି ମଧ୍ୟ ଆପଣ ତାଙ୍କ ସାଙ୍ଗେ କଥା ହେଇପାରିବେ, ନହେଲେ ଆପଣଙ୍କୁ କଲ୍ କରିବା ଦରକାର ନାହିଁ। ଅଟୋମେଟିକ୍ ତାଙ୍କ ଥ୍ରୁ ଗୋଟେ କଲ୍ ଆସିବ। କଲ୍ ଆସିଲା ପରେ ଆପଣ ସେ କିଛି କୋଶ୍ଚିନ୍ ପଚାରିବେ, ଆପଣ ନର୍ମାଲି ବିଜନେସ୍ କେତେ ହେଉଛି, ଯାହା ଆପଣ କଲେ। ତ ଆପଣ ଦେଖିପାରୁଥିବେ, ମୁଁ ମାତ୍ର 99 ଟଙ୍କା ପେମେଣ୍ଟ କଲି। ଯେମିତି ପ୍ରଥମରୁ କହିଥିଲି କି ନାହିଁ ସାର୍, ଆମର ଆପଣ 61 ଟଙ୍କାରେ ପେମେଣ୍ଟ ହେଇଯିବ। ତ ବାକି ଦେଖନ୍ତୁ, ଏଇଟା CSCରେ ଆପଣଙ୍କୁ 99 ଟଙ୍କାରେ 61 ଟଙ୍କା ଫେରି ଯେତିକି ରହିଲା, ଆପଣ କମିଶନ ମିଳେ। ତେଣୁ ଆମକୁ ଯେହେତୁ CSC VLE, ଆମକୁ 99 ବାଦ କମିଶନ ମିଳିଲା। 99ରୁ 61 ଫେରି ଦିଅନ୍ତୁ, ଯେତିକି ରହିଲା ଆପଣ ସେଇଟା ଆମ କମିଶନ। ତାପରେ ତେଣୁ ଆପଣ ଯଦି CSC ଯାଇକି ୱାଲେଟ୍ରେ ଚେକ୍ କରିବେ, ଆପଣ ଯାଇକି ୱାଲେଟ୍ରେ ମୁଁ ଦେଖାଉଛି କି ଆପଣଙ୍କୁ ମାତ୍ର 61 ଟଙ୍କା କଟିଛି। ତ ଦେଖ, ମୁଁ ଆଗକୁ ସ୍କ୍ରିନ୍ରେ ଦେଖାଉଛି। ନିଶ୍ଚୟ ଗୋଟେ ଭଲ ଅଫର୍, ଆପଣ ଇନକମ୍ ଟ୍ୟାକ୍ସ 61 ଟଙ୍କାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରନ୍ତୁ। ଯଦି କୌଣସି ଡାଉଟ୍ ହେଉଛି, ନିଶ୍ଚୟ କୌଣସି ଜଣାନ୍ତୁ। ଭିଡ଼ିଓ ସ୍ପିଡ଼ ଥିଲେ କ୍ଷମା ଚାହୁଁଛି, କାରଣ ଗୋଟେ ସାଉଣ୍ଡ ଜାଗାରେ, ଶବ୍ଦ ଜାଗାରେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ୁଛି। ଆଜି ପାଇଁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।